ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଚଡେୟା ପଲ୍ଲୀ ପଞ୍ଚାୟତରେ ଦଶପଲ୍ଲା ବିଧାୟକଙ୍କ ନିଜସ୍ୱ ଏମ୍ଏଲ୍ଏ ପାଣ୍ଠିରେ ପ୍ରତିଷ୍ଠା ହୋଇଥିବା ବିଏସଏନଏଲ ଟାୱାର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ବିଏସଏନଏଲ ଟାୱାର ଉଦ୍ଘାଟନ କରିଥିଲେ। ସ୍ୱାଧୀନତାର 73 ବର୍ଷ ପରେ ଚଡେୟାପଲ୍ଲୀ, ନୂଆଗାଁ, କଳସ ଖମଣ ଭଳି ଦୁର୍ଗମ ଅଞ୍ଚଳର ଲୋକମାନେ ଟାୱାର ନଥିବା ଯୋଗୁଁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏପରିକି ମୋବାଇଲ ସାହାଯ୍ୟରେ କଥାବାର୍ତ୍ତା ହେବା ତାଙ୍କ ପାଇଁ ସ୍ୱପ୍ନ ଥିଲା। ବିଧାୟକଙ୍କ ନିଜସ୍ୱ ଅନୁଦାନ ପାଣ୍ଠିରେ ଟାୱାର ପ୍ରତିଷ୍ଠା ହୋଇପାରିଥିବାରୁ ଏଭଳି କାର୍ଯ୍ୟକୁ କନ୍ଧମାଳ ସାଂସଦ ପ୍ରଶଂସା କରିଥିଲେ। ତତ୍ସହିତ ଏଭଳି ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କ ଦୁଃଖ ଦୂର କରିଥିବା ଦଶପଲ୍ଲା ବିଧାୟକ ଏବଂ ଉଦ୍ଘାଟକ ଭାବେ ଯୋଗଦେଇଥିବା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ନାଇଁ, ଇଏ ଗୋଟେ ଖୁସିର ମୁହୂର୍ତ୍ତ। ମୋ ଅଞ୍ଚଳବାସୀ ଯେତେବେଳେ ଖୁସି, ମୁଁ ନିଶ୍ଚିତ ଭାବରେ ମୋର ଖୁସି ବ୍ୟକ୍ତ କରୁଛି ଯେ ଏଇ ଯେଉଁ ମୋବାଇଲ ଟାୱାର ବିଏସଏନଏଲ ତରଫରୁ ହେଇଛି, ବିଏସଏନଏଲ ଅଧିକାରୀମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରିବି। ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଧାୟକ ପାଣ୍ଠିରେ ସାଧାରଣତଃ ମୋବାଇଲ ଟାୱାର ହେବାର ବ୍ୟବସ୍ଥା ନଥିଲା। ତେଣୁ ଯେତେବେଳେ ଜିଲ୍ଲା ସ୍ତରରୁ ଏଇ ପ୍ରପୋଜାଲଟି ଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆପ୍ରୁଭାଲ ଦେଇଛନ୍ତି ଯେ ନା, ବିଧାୟକ ପାଣ୍ଠିରୁ ଏଇ କାର୍ଯ୍ୟକ୍ରମଟି ହେବ ବୋଲି। ତେଣୁ ବିଧାୟକ ପାଣ୍ଠିରୁ ଏଇ କାର୍ଯ୍ୟକ୍ରମଟି ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆମ ସହିତ ସାଂସଦ ମହୋଦୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯେତେବେଳେ ଯାହା ଦରକାର ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆଜି ଅଞ୍ଚଳବାସୀ ସମସ୍ତେ ଖୁସି ଯେ ଆଜି ଏଇଭଳି ଯେଉଁ ବହୁ ପ୍ରତୀକ୍ଷିତ, ବହୁ ଦିନ ଧରି ଗୋଟେ ବିଏସଏନଏଲ ଟାୱାର ନଥିବା ଦ୍ୱାରା ଯେଉଁ ଅଗ୍ନିସେବା ସେବା ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଯେତେବେଳେ ଜରୁରୀ ପଡ଼ୁଥିଲା ତାକୁ ଏଠି ଟାଇମ୍ରେ ପହଞ୍ଚିବାରେ ଅସୁବିଧା ହେଉଥିଲା। ତେଣୁ ନିଶ୍ଚିତ ଭାବରେ ସେହି ସେବା ମଧ୍ୟ ଅନୁରୂପ ଭାବରେ ଆଜିଠାରୁ ଏ ଅଞ୍ଚଳରେ ପହଞ୍ଚି ପାରିବ। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏହି ସହଯୋଗ ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆହୁରି ମଧ୍ୟ ବିଭିନ୍ନ ଜାଗାରେ ଟାୱାରର ଆବଶ୍ୟକତା ରହିଛି, ତାକୁ ମଧ୍ୟ କେମିତି କରାଯିବ ଆମେ ମଧ୍ୟ ପ୍ରୟାସ କରିବୁ।
ଆପଣ ନିଜେ କହୁଛନ୍ତି, ଏଇ ଯେଉଁ ଦୁର୍ଗମ ଅଞ୍ଚଳରେ ଏପର୍ଯ୍ୟନ୍ତ ଲୋକମାନେ ବଡ଼ ହଇରାଣ ହେଉଥିଲେ। ନେଟୱାର୍କିଂ ପାଇଁ ବିଏସଏନଏଲ ଟାୱାର ନଥିଲା ଏବଂ ଫୋନ୍ ବ୍ୟବହାର କରିପାରୁନଥିଲେ। ଏବେ ଯେଉଁ ବିଏସଏନଏଲ ଟାୱାରଟି ହେଇଛି, ନିଶ୍ଚିତ ଭାବରେ 5-6ଟି ପଞ୍ଚାୟତ ଲୋକମାନଙ୍କ ବହୁତ ଉପକାର ଆସିବ। ବିଶେଷତଃ କରୋନା ସମୟରେ ତାଙ୍କ ଛୁଆମାନେ ପାଠ ପଢ଼ିପାରିବେ, ସେମାନେ ଯେକୌଣସି ଲୋକ ସହିତ ସମ୍ପର୍କ ରଖିପାରିବେ, ଆମ୍ବୁଲାନ୍ସ ଡାକିପାରିବେ। ଏଇଟା ବହୁତ ବଡ଼ ଉପକାର ଆସିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ବହୁତ ଖୁସି ଅଛୁ। ସ୍ୱାଧୀନତା ବର୍ଷ 71 ବର୍ଷ ହେଲାଣି, ପୂର୍ବେ ଏପର୍ଯ୍ୟନ୍ତ ମାଳ ଅଞ୍ଚଳ ସେଇ ଆଦିବାସୀ ଲୋକ କୌଣସି ପ୍ରକାର ନେଟୱାର୍କ ସୁବିଧା ପାଉନଥିଲେ। ଦୀର୍ଘ 71 ବର୍ଷ ପରେ ନିଶ୍ଚିତ ଭାବେ ଆମ ଆଦିବାସୀ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି ଓ ଯେକୌଣସି ଧର ଅସୁବିଧା ହେଲା, ଧର ଘର ପୋଡ଼ି ହେଇଗଲା, ଲୋକ ଫୋନ୍ କରିପାରୁନଥିଲେ, ଯାହାଫଳରେ ଘରଟା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଉଥିଲା। ତାପରେ ଯଦି କୌଣସି ମେଡ଼ିକାଲ କେସ୍ ହେଲା, ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ନିଶ୍ଚିତ ଭାବେ ଅସୁବିଧା ହେଉଥିଲା, ଯାହାଫଳରେ ଲୋକ 2 କିଲୋମିଟର ଯାଇ ଫୋନ୍ କରୁଥିଲେ, ନେଟୱାର୍କ ସର୍ଚ୍ଚିଂ କରୁଥିଲେ, ବହୁତ କଷ୍ଟରେ ଫୋନ୍ ଲାଗୁଥିଲା। କିନ୍ତୁ ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ବେହେରା ଓ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତରାୟ ଆସିକି ଆମ ନେଟୱାର୍କଟାକୁ ଉଦ୍ଘାଟନ କରିଥିବାରୁ ଆମେ ପଞ୍ଚାୟତବାସୀ ଓ ଆମ ଅଞ୍ଚଳବାସୀ ବହୁତ ଭାବେ ଉପକୃତ ହୋଇ ବହୁତ ଖୁସି ଅଛୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।